ହାଇ ଫ୍ରେଣ୍ଡ, ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଫ୍ରେଣ୍ଡ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଆମର ସାଥେ ଲୋକ ବାକ ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ଯେତେ ବି ମୋର ମା ଘର ରିଲେସନ୍ ମୋର ସମସ୍ତଙ୍କୁ ଆଜି ଆପଣମାନେ ଦେଖିବେ। ତ ଇଟା ନେଇକି ଆମର ତିନିଟା ଭାଇ ଯେନ୍ ଏଟା କାଟୁଥିଲେ ନିକା, ଇମାନେ କାଟଲେ ଯେତେ ପନିର ନାଇଁ ସେତେ ଖାଇଛନ୍ ଇମାନେ। ଏବେ ଧରା ପଡୁଛନ୍, ମୁଇଁ ତ ସେତେବେଳେ ଦେଖି ନେଇଥିଲି। ଆଉ ଏଇଟା ଆମର ସ୍ନେହା ସୁଟିଂ କରୁଥିଲା। ଦେଖ ଆମର କୁରକୁରି କେନ୍ତା ଖାଉଛେ ବୁଲି ବୁଲି ଟେଡ଼େ ମେଡ଼େ। ଏଟାକେ କିଏ କହିବା କାଁ ଡକ୍ଟରଟେ ହେଇଛେ ବୋଲିକିରି। ଆଉ ଏଟା ରନ୍ଧାବଢ଼ା ଚାଲିଛି। ତ ମୁଇଁ ଆମ ନିନିକେ କାଣା ସୁନା ପିନ୍ଧଉଛେ କି ନାଇଁ, କାଣା ଦଉଛେ କାଣା, ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଆପଣମାନେ ଜାଣବେ, ଦେଖିବେ। ତ ଚାଲ ଯିମା, ଆମ ନିନିକେ ମୁଇଁ କାଣା ଆଣିଛେ ଯେ ଟିକେ ପିନ୍ଧେଇ ପୁନ୍ଧା ଦେମା, ତାରପରେ ଏଥରକ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଆଉ ସମସ୍ତେ ବ୍ଲେସିଂ କରିବେ ମୋର୍ ଝିଆରୀକେ। ମୋର୍ ଝିଆରୀ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ଭଗବାନ ତାକେ ଭଲସେ ରଖିଥାଉ।
ମୋବାଇଲଟା ଦିଅ।
ଫଟୋ ଟିକେ ହେଇଗଲା ରେ। ଇଆଡ଼େ ଗୋଟେ ଫଟୋ କିଛି ଯାଏ। କ୍ୟୁଟ୍ ଦିଶୁଛି ନାଇଁ? ଆର ଆଡ଼ୁ କରି ଏଇ ଲମ୍ବା କରି। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଏଇ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛେ। ତ ଏକୁସିଆ ଲାଗି ନେକା ସବୁ ହେଇଗଲେ ରେଡ଼ି, ସବୁ କୁଣିଆ କନ୍ତର ବି ଅଧା ଆସିଗଲେନ, ଯେନ୍ଟାକି ଆମର ନିଜ ନିଜ ମାନେ କି ବାହାରଟା ମାନେ ସେମାନେ ଆସି ଉଷା ଗଲେନ। ଆଉ ରନ୍ଧା ବଢ଼ା ବି ସରିଗଲାନ। ସକାଳେ ନାସ୍ତା ପାସ୍ତା ବି କଲୁ, ସେଟା ମୁଇଁ ଆଉ କିଛି ନାଇଁ ଦେଖିନୁ। ଭିଡ଼ିଓ ମାନେ ବେଶୀ ଲମ୍ବା ହେଇଯିବା, ନାସ୍ତାକେ ଦେଖାମି, ଏଇଟାକେ ଦେଖାମି, ସେଟା ବେଶୀ ଲମ୍ବା ହେଇଯିବା। ଆଉ ମୁଇଁ ମୋର୍ ଶାଢ଼ୀ କେନ୍ତା ଲାଗୁଛି ମୋତେ ଟିକେ କମେଣ୍ଟରେ ବତାଇବେ ପ୍ଲିଜ୍। ଭଲ ଲାଗୁଛି କି ନାଇଁ? ବ୍ଲାକ୍ଟା ପିନ୍ଧି ଦେଇଛେ ତ, ଲେକିନ୍ ମୁଇଁ ଜାଣିନା କି ଖରା ଲାଗବ, ଖରା ହେବା ବୋଲିକିରି। ତ ଭଲ ଲାଗୁଛି କି ନାଇଁ ବତାବେ। ଆଉ କବିତାକେ ଯେନ୍ ଶାଢ଼ୀ ଦେଇଛେ ସେଟା ବି ଏଇ ଟାଇପ୍ର ହିଁ ଅଛି। ପିଣ୍ଟୁ ପିନ୍ଧୁଛି ଆଜି ଧୋତି, ପୂଜାରେ ବସିବା ଆଜି। ପେଟୁ ବାବା ଆମର। ମୋର୍ ବାପା ଆଜି ନୂଆ ସମ୍ବଲପୁରୀ, ମୋର୍ ମା ବି ନୂଆ ସମ୍ବଲପୁରୀ। ତ ଫ୍ରେଣ୍ଡ, ଏଇଟା କାଣା ହେଲା, ମୁଇଁ ତ ହସୁଥିଲି ଖବଟେ ଏଇ ଜାଗାରେ। ତ ଇ ଆମର ପେଣ୍ଠିର ଫୋନ୍ ଆସିଗଲା। ତ ସେ ନେକା ତାର ଯେନ୍ ସାର୍ ମାନେ ପ୍ଲାଣ୍ଟର ନେକା ଆମର ଝାରସୁଗୁଡ଼ାର, ତ ସେମାନେ ଯାଉଥିଲେ, ସେମାନଙ୍କୁ ବି ଇନଭାଇଟ୍ କରୁଛି କିନି। ତ ସେଥିର୍ଲାଗି ତାର ଫୋନ୍ ଆସିଲା, ସେ ରାସ୍ତା ବତଉଥିଲା, କେନ୍ ବାଟରେ କେନ୍ ଗାଁ ଆମର ସବୁ ବତଉଥିଲା। ତ ସେଥିଲାଗି ମୁଇଁ ମ୍ୟୁଟ୍ କରିଦେଲି ସାଉଣ୍ଡ। ଆଉ ଏଇଟା ସ୍ନେହାର ଡ୍ରେସ୍, ଆଉ ମୋର୍ ବାପାର ସମ୍ବଲପୁରୀ ସାର୍ଟ, ଆଉ ମୋର୍ ମାର ସମ୍ବଲପୁରୀ ଶାଢ଼ୀ। ତ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ ବତାବେ। ସମ୍ବଲପୁରୀ ଏବେ ଦେଖ ଟିକେ, ଏଟା ତାର ମା ଘରୁ ଆଣିଥିଲେ ସମ୍ବଲପୁରୀ। ଏଟା ମୋର ଆଇର ଭଉଣୀ, ମୋର ଯେନ୍ ଖରାପ ହେଇଗଲା ଆଇ, ତାର ଭଉଣୀ ଏଟା। ଏଟା ମୋର ବଡ଼ ମାଉସୀ, ମୋର ମା ନିଜର ବଡ଼ ମାଉସୀ। ଏଟା ମୋର ଆଇ, ଏଟା ବେଶୀ ମଲମଲିଟା ଟିକେ, ମୋର ଆଇ ଯେ ଖରାପ ହେଇଗଲା ତାର ଭଉଣୀଟା। ଏଟା ବେଶୀ ମଲମଲି। ଆଉ ଏଇଟା ଆମର ସବୁଠୁ ବଡ଼ ମାଉସୀ, ବୋଲେ ମାମୁଁ ମାନଙ୍କଠୁ ବି ବଡ଼ ନାଇଁ ଗୋ, ସବୁ ମାମୁଁ ମାନଙ୍କଠୁ ବି ଇଏ ବଡ଼। ହଁ, ଇଏ ପରୁହାଁ ଛୁଆ। ଏଟା ତ ଆମର ପୁତଲୁ, ତାର ନୂଆ ଡ୍ରେସ୍। ଏଟା ଆମର ଶୁଭମ। କରାହଉଛି ହୋମ, ଏକୁସିଆ ହୋମ। ଏଟା ଆମର ବଡ଼ ଭାଉଜ, ବବାର ବୋହୂ। ଏଟା ଆମର ମହାପ୍ରଭୁ ଘର। ଏଟା ପୂଜାରେ ବସବେ ଏବେ ସବୁ। ଏଇଠି ଲେକିନ୍ ନା ହୋମ ପୋଡ଼େଇଲେ ବେଶୀ ଗରମ ଲାଗବା। ଆମର କୁଣିଆ ମାନେ କିଏ କିଏ ଅଛନ୍। କାଲି ଆଣିଥିଲେ କଟନଟା ଗୋଟେ ଭଲଟା ଆସିଥିତା।
ଏଇଟା ବ୍ଲାଉଜ ପିସଟା।
ତ ଫ୍ରେଣ୍ଡ, ମୁଇଁ ଆଉ ମଝିରେ କିଛି।
କଥାବାର୍ତ୍ତା ହେଇ ନାଇଁ ପାରିଲେ କି କିଛି କରି ନାଇଁ ପାରିଲି। ମୁଇଁ କେନ୍ ଆଡ଼େ ଥିଲି ଯେ ମୁଇଁ ନିଜେ ବି ନାଇଁ ଜାନି। ଚୁମକି ମୁଇଁ ନାଇକା ଯାଇଥିଲୁ ଆମେ ଗୋଟେ ମୋର୍ ମାଉସୀ ଘରକେ, ବଡ଼ ମାଉସୀର ଘର ଯାଇଥିଲୁ। ତ ସେ ଭିତରେ ନାଇକା ମୋର୍ ମାମୁଁର ଝିଅ, ମାମୁଁର ବୋହୂ ଆଉ ଯେତେ କବିତାର ରିଲେସନ୍ ମାନେ ସବୁ ଆମେ ଆସିଲା ବେଳେ ନେକା ସେମାନେ ଆସିଥିଲେ ନ। ଆମେ ଗଲାବେଳେ ଏଇଟା ଗଡ଼ାଗୁଡ଼ି କରୁଥିଲେ ଆଉ ରନ୍ଧା ରୁନ୍ଧି ଚାଲିଥିଲା, ଲେକିନ୍ ଆମେ ଆସିଲା ବେଳେ ରନ୍ଧା ବି ସରିଥିଲା ନ ଆଉ ଏଇଟା ଗଡ଼ାଗୁଡ଼ି ବି ସବୁ ସରିଥିଲା ନ। ଆଉ ଏତେ କମ୍ ଟାଇମ୍ ଭିତରେ ନେକା ଟେଣ୍ଟ ଗାଡ଼ି ଦେଲେ, ସେଥିଲାଗି ଦେଖିକିରି ବହୁତ ଖୁସି ଲାଗଲା। ଆଉ ଏଇଟା ମୁଇଁ ଯେନ୍ତା ଆସିଲି ନେକା ସେନ୍ତା ହିଁ ଏଇଟା ଟିକେ ଟିକେ ସୁଟିଂ କରିଦେଉଥିଲା ସ୍ନେହା ଆମର। ତ ରନ୍ଧା ବଢ଼ା ଦେଖ ପୁରା କମ୍ପ୍ଲିଟ୍ ହେଇଗଲାନ। ଆଉ ମୁଇଁ ଆସିଲା ବେଳେ କାରଣ ମୋର୍ ବଡ଼ ମାଉସୀର ଝିଅ ନେକା ତା ମୋର୍ ବଡ଼ ମଉସା ଖରାପ ହେଇଗଲେନ। ତ ମୋର୍ ବଡ଼ ମାଉସୀ ରହୁଛି ରାଉରକେଲାରେ, ଆଉ ମୋର୍ ମାଉସୀର ଝିଅ ନେକା ଗାଁରେ ରହୁଥିଲା। ତ ଆମର୍ ଘରୁ 8 କିଲୋମିଟର ଦୁରିଆରେ। ତ ସେନ୍କି ଆମେ ଆମର୍ ଚୁମକି ସାଙ୍ଗେ ଯାଇଥିଲୁ ଆଣବାର୍ ଲାଗି ତାକେ। ତ ତାକେ ଧରିକିରି ଆସିଲୁ। ତ ହେଟା ମୋର୍ ମାଉସୀ ଏକା ତାର୍ ସାଙ୍ଗେ ଏଟା କଥା ହଉଥିଲେ, ତାକେ ଆଣଲୁ ଯେ। ଆଉ ଏଇଟା ମୋର୍ ବଡ଼ ମାମୁଁର ପୁଅ। ତ ଏଟା ମୋର୍ ମାଇଁ ଫୋନ୍ କରିଥିଲେ, ତ ଏଟା ମୋର୍ ମା କଥା ହଉଛି କାଣା। ଆଉ ତ ଦେଖୁନ୍, ଲୋକ୍ ବାକ୍ ସବୁ ଆସିଗଲେ ନା। ଆଉ ଫେର୍ ବି ନେଇକା ଯେତ୍କି ଲୋକ୍କେ କୁହା ହେଇଥିଲା ନେଇକା ଅଧା ଲୋକ୍ ନାଇଁ ଆସି, କାହିଁ ଯେ କି ବର୍ଷା ଲାଗି ବୋଲି, ନନଷ୍ଟପ୍ ବର୍ଷା ହଉଥିଲା ନା, ହେଥିର୍ ଲାଗି ବୋଲି। ଆଉ ଏଇଟା ମୋର୍ ଭାଉଜ, ମୋର୍ ନାନୀ ଆଉ ଆମର୍ ସିନୁ ଆଉ ମୋର୍ ମାଉସୀ, ଏମାନେ ମାନେ ଏଇଟା କଥା ହଉଥିଲେ। ଆଉ କିଚେନ୍ର ଅବସ୍ଥା ତ ନାଇଁ କହିଲେ ଭଲ୍ କଥା। ଆଉ ଏଇଟା ଆମେ ଭାଇ ଭଉଣୀ ତିନିଟା କାଣା କାଣା କଥା ହଉଥିଲୁ ଯେ କିଏ ଜାନ ସୋନା, ସରି, ମୋର୍ ନନା ମୋତେ ପଚାରୁଥିଲା ଜଇଁ ନାଇଁ ଆସିକା ବୋଲିକିରି କହୁଥିଲା। ତ ମୁଇଁ ନାଇଁ ବୋଲିକିରି କହୁଥିଲି। ତ କିରା ପାଇଁ ନାଇଁ ଆସିଲି ବୋଲି କହୁଥିଲା। ତ ହେଟା କଥା ଚାଲିଥିଲା ଆମର। ଆଉ ଆମର ପିଣ୍ଟୁର ବିଚରାର ଯେ ପ୍ୟାଣ୍ଟ ଆଜି ଖୁଲି ଯାଉଛି, ତ ବିଚରା ଖୁବ୍ ଟେନସନ୍ରେ ଅଛି, ତାର ମୁହଁ କାନ ଦେଖିକିରି ଜାଣିପାରୁଥିବେ। ଆଉ ଏଇଟା ନିକା ଏତ୍କି ନ ବେଞ୍ଚ ଟେବୁଲ୍ ପକା ହେଇଛି, କାହିଁ ଯେ କି ବର୍ଷା ଦଉଥିଲା, ବର୍ଷା ଲାଗି ବୋଲି ନିକା ଡର ଲାଗୁଥିଲା। ତ କମ୍ ଆକାରରେ ବି ହଉ ପକେଇଦେଲେ ଭାଗ ଭାଗ କରିକିରି ଖାଇଦେବେ। ଆଉ ବର୍ଷାକେ ଡରି ଡରି ହିଁ ଏତ୍କି ହେଲା, ନାଇଁ ତ ଟେଣ୍ଟ ଅଣା ହେଇଥିଲା। ହେଲେ କାଁ କରବ, କମ୍ ଟାଇମ୍ ଭିତରେ ଯେନ୍ତା ଆଡ଼ଜଷ୍ଟ ହେବା ହେନ୍ତା କରାହେବା। ଆଉ ଗୋଟେ କଥା ମୁଇଁ କାଣା କହିମି କାଁ, ଇ ଜିନିଷ୍ ମାନେ ସୁଟିଂ କରବାର୍ କାରଣ ହେଲା କି ୟୁଟ୍ୟୁବ୍ ମୁଇଁ ଭଲ୍ ଏକା ଖୁଲି ବୋଲସି ଥରେ ଥରେ, ଲେକିନ୍ ଟିକେ ଏଡ଼ିଟିଂ କରବାର୍ ଟିକେ ମୁଇଁ କଦରି ମରୁଥିସି, ନାଇଁ ତ ୟୁଟ୍ୟୁବ୍ ଭଲ୍ ହେଲା ଖୁଲି ବୋଲସି। ଦେଖୁନ୍, ଆମେ ନାକି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଯେତେ ବି ମୋର୍ ପଇସା ଆସୁ କି ନାଇଁ ଆସୁ, ସେଟା ମୁଇଁ ଜାନୁଛେ। କେତେ ଟଙ୍କା ଆସୁଛି, କାଣା ଆସୁଛି, ସେଟା ମୁଇଁ ଜାଣିଛେ, ମୋର୍ ହଜବେଣ୍ଡ ଜାଣିଛନ୍। ଲେକିନ୍ ନେକା ଇ ଜିନିଷ୍ ମାନେ ଯେନ୍ ନେକା ଇନାକି ଯଦି କ୍ୟାମେରା ବାଲା ଗୁଟେକେ ଡାକିଥିତେ ବେଲେ ସେ ପଇସା ନେଇଥିତା ଆଉ ଆମକୁ 8 ଦିନ 10 ଦିନ ପରେ ସେ ଭିଡ଼ିଓ ବନେଇକିରି ଭିଡ଼ିଓ କ୍ୟାସେଟ୍ଟେ ଦେଇଥିତା, ଯେନ୍ଟାକି ଆମେ ସେ ଲ୍ୟାପଟପ୍ରେ ହଉ କି ସେ CD କ୍ୟାସେଟ୍ରେ କି DVDରେ କାଣା ଦେଖିଲେ ଯାଇକିରି ସେଟା ହେଇଥିତା। ଲେକିନ୍ ଏଇଟା କାଣା କି ମୁଇଁ ମୋବାଇଲରେ ସୁଟିଂ ଜାଣା ବି ଧର କରୁଛେ, ଏଇଟା ମୁଇଁ ୟୁଟ୍ୟୁବ୍ରେ ଡାଲଲା ପରେ ନାଇଁ ଆମର୍ ଗାଁ ଲୋକେ ବି ଦେଖିପାରୁଛନ୍ କି ଆମର୍ ରିଲେସନ୍ ଲୋକମାନେ ବି ଦେଖିପାରୁଛନ୍ କି ମୋର୍ ମା ବୁଆ ବି ଦେଖିପାରୁଛନ୍, ଆଉ ଆମର୍ ଗୋଟେ ମେମୋରି ରହୁଛେ। ତ ମୋତେ ଥରେ ଥରେ ଖୁସି ଲାଗ୍ସି କି ଯାହା ବି ହଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ, ପଇସା ଆସୁ କି ନାଇଁ ଆସୁ ସେଟା ମତଲବ ନାଇଁନ, ଲେକିନ୍ ନାଇଁ କିଛି ଗୋଟେ ଇନ ମେମୋରି ରହିଯାଉଛି। ଆମେ କାଣା କି ଦେଖ, ଆଜି ଆମ ନିନି ରେକ୍ସିଆ ହେଲା ଯେନ୍ ଭୋଜି ଭାତ ଏଟା ଚାଲିଛି ନାଇଁ, ଆମେ ଖାଲି ଫଟୋ ଗୋଟେ ସିନା ଆମର୍ ଫ୍ୟାମିଲି ବାଲେ ଫଟୋ ହେଇଥିତୁ, ଲେକିନ୍ ଇ ଯେନ୍ ଖାନା ପିନା କାଣା କାଣା ହେଇଥିଲା, କାଣା ନାଇଁ, କେତେ କାଣା କରିଥିଲୁ ଆୟୋଜନ, କେନ୍ତା ପୂଜା ହେଲା, କିଏ କିଏ ଆସିଥିଲେ, ସବୁ ଇ ଜିନିଷ୍ ମାନେ କ୍ୟାପଚର୍ ନାଇଁ ହେଇଥିତା। ଆଉ ଅଧା ଲୋକ୍ ନାଇଁ ଆସି ବୋଲେ ନେଇକା ଆମର ବୋଲେ ବହୁତ ହେଇ ଯେନ୍ ମୁଇଁ ଦେଖେଇଲି ନେଇକା ହେଟା ସେନେ ତିନି ଥର ଚାରି ଥର ଖାଇସାରିଲେନ ଲୋକମାନେ, ଦୁଇଥର ଖାଇଲେନ ଲେଡ଼ିଜ୍ ଲୋକ୍, ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇଥର ଲେଖା ମିଶି ମିଶିକିରି ଖାଉଛନ୍। ତ ଦୁଇଥର ତିନି ଥର ସେମାନେ ଉଠିଲେନ, ତିନି ଚାରି ଥର, ସରି, ତିନି ଚାରି ଥର ଉଠିଲେନ, ଫେର୍ ବି ନେଇକା ଆଡ଼େ ଆହୁରି ଏତେ ଖାନା ବଞ୍ଚିଛି। ତ ଏଇଟା ସବୁ ଚିନ୍ତାରେ ପଡ଼ିଥିଲୁ କି ଏତେ ଏତେ ଖାନା ବଳି ଯାଉଛି, କେନ୍ତା କର୍ମା ବୋଲିକିରି। ବୋଇଲେ ନେଇକା 100ରୁ ନେଇକା 80% ଲୋକ୍ ଖାଇସାରିଥିଲେନ ଆଉ 20% ବାକି ଥିଲେ। ତ ନେଇକା ଏତ୍କି ଆହୁରି ବାକି ଅଛି ଖାଇବାରଟା ମାନେ, ତ ଏଥିର୍ଲାଗି ଚିନ୍ତା ଲାଗୁଥିଲା କି ଏତେଟେ ଖାନା କେନ୍ତା କର୍ମୁ ବୋଲି କାଣା। ତ ବହୁତ ସାରା ଖାନା ନେଇକା ଫିକା ବି ହେଲା ବେଲେ ଚଳେ। ତ ଆଗ୍କେ ଆଗ୍କେ ଭିଡ଼ିଓ ମାନେ ଦେଖିଲେ ଜାଣିବେ କେତେ ଖାନା ବଳିଥିଲା, କେତେ ଫିକା ହେଲା କାଣା। ତ ବହୁତଟେ ୱେଷ୍ଟ ହେବା ହେନ୍ତା ଲାଗୁଛେ। ତ ଅଧା ବେଲେ ଖାନା ଖାଇ ସାରିଲେନ, ଆଉ ଏତେ ବଳିଛି, ଖାଲି ପନିର ଟିକେ ସର୍ଟ ହେଲେ ହେଇପାରେ, ନାଇଁ ତ ସବୁ କିଛି ଆଭେଲେବୁଲ୍ ଅଛି। କାରଣ ପନିର ମାନେ ନେକା ଟିକେ ଅଧିକା ଅଧିକା ବାଢ଼ି ଦଉଛନ୍, ତ ପ୍ରାୟ ଖାଉଛନ୍, କିଏ ନାଇଁ ଖାଇବା ଛାଡ଼ି ଦଉଛନ୍। ତ ସେଟା ଟିକେ କମ୍ କମ୍ ବାଢ଼ିଥିଲେ ହେତା କି କାଣା। ଆଉ ଖଟା ଦେଖବାର୍ ଲାଗି କେତେ ଟେଷ୍ଟି ଲାଗୁଛି ବି, ଆଉ ସରି, ଦେଖବାର୍ ଲାଗି ସୁନ୍ଦର ଲାଗୁଛି ଆଉ ଟେଷ୍ଟି ବି ଲାଗୁଛି, ଆଉ ପନିର ବି ବଢ଼ିଆ ହେଇଛେ। ଲେକିନ୍ ମୋତେ ଯେତେ ବି ଜାଣା କୁହ, ମୋତେ ନେଇକା ପନିର ଦିଅ କି ଜାଣା ବି ଦିଅ, ମୋତେ ଟିକେ ହାଡ଼ଗୁଡ଼ ଯଦି ଭୁଜିରେ ନାଇଁ ଚାଉଲେ ଭଲ୍ ନାଇଁ ଲାଗେ। ତ ଏଇଟା କାଁ କର୍ମା, ଏଇଟା ଆମର ଏକୋଇଶିଆ ଭୁଜି ଆମ ନିନିର, ତ ସେଥିର୍ଲାଗି ବୋଲିକିରି। ଆଉ ଏଟା ସାଲାଡ଼ ବନା ହେଇଥିଲା, ପାମ୍ପଡ଼ ବନା ହେଇଥିଲା। ଦେଖିବି ପାମ୍ପଡ଼ ଆଡ଼େ ଆମର ସୁଟିଂ ଫୁଟିଂ ନାଇଁ କରିନ। ଆଉ।
କାଣା ବୋଲୁଥିଲି ଯେ ଭାତ ମାନେ ବଳି ଯାଇଛି, କେତେ ଟିକେ ଖରାପ ଲାଗୁଛେ। ଆମର୍ ଘରେ ନାକି କେତେ ପଇସା ପତର ଖର୍ଚ୍ଚା ହଉଛି ମୋର୍ ବାପାର୍ ଲାଗି ବୋଲି, ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ତାପରେ ଏବେ କବିତାର ଡେଲିଭରି ହେଲା, ଫେର୍ ଇଆଡ଼େ ନିକା ଏତେ ଖାନା ଯଦି ବଞ୍ଚିଯିବା ବୋଲେ ମତେ ତ ବଡ଼ା ବାଧି ଯାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦଉଛି। ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ।
ବହୁତ ଦିନ ପରେ ଫେର୍ ମୋର୍ ମାମୁଁ ଝି ସାଙ୍ଗେ ଭେଟ ଘାଟ।